ଇଏ ଦେଖନ୍ତୁ ଟମାଟର ଚାଷ। ଦେଖନ୍ତୁ ସବୁଆଡ଼େ ଏହି ଟମାଟର ଚାଷ ଅକ୍ଟୋବର ନଭେମ୍ବର ମାସରେ ହାରଭେଷ୍ଟିଂ ହୋଇଯିବ। ଆଉ ଚାରିଆଡ଼େ ଦେଖନ୍ତୁ, ସବୁଆଡ଼େ ଭଲ ଫଳି ଅଛି। ତ ଏଇଭଳି ଭାବରେ ଟମାଟର ଚାଷ କରିବା ଦ୍ୱାରା ପ୍ରଥମତଃ ବହୁଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିଥାଏ ଏବଂ ଦ୍ୱିତୀୟରେ ହାରଭେଷ୍ଟିଂ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ତାପରେ ମେଡ଼ିସିନ ପ୍ରୟୋଗ କରିବା ପାଇଁ ମଧ୍ୟ ବହୁତ ସୁବିଧା ହୋଇଥାଏ। ତାପରେ ଏହିଭଳି ଭାବରେ କରିବା ଦ୍ୱାରା ଗୋଟିଏ ଗଛରେ ପାଖାପାଖି 10-15 କେଜି ଫଳିଥାଏ ଏବଂ ଏହି ଟମାଟର ଗଛ ପାଖାପାଖି 7 କିମ୍ବା 8 ମାସ ପର୍ଯ୍ୟନ୍ତ ଲାଷ୍ଟିଂ କରିଥାଏ। ତ ଏହିଭଳି ଭାବରେ ଟମାଟର କରିବା ଦ୍ୱାରା ପ୍ରଥମତଃ କୌଣସି ରୋଗ ପୋକ ମଧ୍ୟ ଆଟାକ୍ କରିନଥାଏ ନଥାଏ। ତାହାଦ୍ୱାରା ଚାଷୀ ଭାଇଙ୍କୁ ବହୁତ ସୁବିଧା ହୋଇଥାଏ। ତ ଏଇ ଦେଖନ୍ତୁ, ଏଇଭଳି ଭାବରେ ଟମାଟର ଚାଷ କରାଯାଇଛି। ଆଉ ଯେତେ ବି ଫଳ ଫଳିବ, ସେହି ଫଳ କୌଣସି ମାଟି ସଂସ୍ପର୍ଶରେ ଆସିନଥାଏ, ଯାହାଦ୍ୱାରା ଟମାଟରକୁ କୌଣସି ରୋଗ ଆଟାକ୍ କରିନଥାଏ। ଏଣୁକରି ଏଇଭଳି ଭାବରେ ଆମେ ଟମାଟର ଚାଷକୁ କରିଥାଉଁ। ଆଉ ସବୁଆଡ଼େ ଆମେ ବଲି ଗାଡ଼ିଥାଉଁ। ତ ଇଏ ଦେଖନ୍ତୁ, ସବୁଆଡ଼େ ସେହିଭଳି ପ୍ରକାରେ ଆମେ କରିଅଛୁ। ଏହି ଟମାଟର ଗଛରେ ଦେଖନ୍ତୁ କିଭଳି ଭାବରେ ଫଳ ସେଟିଂ ହେଉଛି ଏବଂ ତଲରୁ ଫଲି ଫଲି ଉପର ପର୍ଯ୍ୟନ୍ତ ଆସୁଛି। ତ ତାହା ଆଗକୁ ମଧ୍ୟ ଏହି ଫଳିବ। ଏବଂ ଏ ଦେଖନ୍ତୁ କେମିତି ଫଳ ଫଳିଛି, ଗୋଟିଏ ଗୋଟିଏ ଶାଖାରେ କେମିତି ସବୁ ଫୁଲ ଲାଗିଛି। ଦେଖନ୍ତୁ ସବୁଆଡ଼େ, ସବୁଆଡ଼େ ଦେଖନ୍ତୁ, ଖାଲି ଫୁଲ ହିଁ ଫୁଲ। ତ ଏହି ଭାବରେ ଫୁଲକୁ ଦେଖି ଚାଷୀ ଭାଇ ବହୁତ ଆନନ୍ଦିତ ହୋଇଯାଇଥାଏ। ତ ଏହି ଗୋଟିଏ ଗଛକୁ ଦେଖନ୍ତୁ, 1 କେଜି ଫଳ ଫଳି ସାରିଛି। ଆଉ ଏ ଦେଖନ୍ତୁ ଫୁଲ କେମିତି ପ୍ରତ୍ୟେକ ଶାଖାରେ ପୁରା ଫୁଲ ଲାଗିଛି। ତ ଏହି ଫୁଲ ପୁଣି ସବୁ ଫଳରେ କନଭର୍ଟ ହେବ। ଆଉ ଏଇ ଗୋଟିଏ ଗଛରେ ଦେଖନ୍ତୁ, ପାଖାପାଖି 100-200 ଫଳ ଲାଗିଅଛି। ତ ଚାଷୀ ଭାଇମାନଙ୍କର ଗୋଟିଏ ବଡ଼ ସମସ୍ୟା ହୋଇଥାଏ, ତାହାକି ଯେତେବେଳେ ଫୁଲ ତ ଆସିଥାଏ, କିନ୍ତୁ ଫଳରେ ଫଳ ହେଉନଥାଏ, ତାହା ଝଡ଼ି ଯାଉଥାଏ। ତ ଝଡ଼ିଯିବା ଦ୍ୱାରା ଚାଷୀ ଭାଇମାନେ ହତାଶ ହେଇଯାଆନ୍ତି। ତ ଏହିଭଳି ପରିସ୍ଥିତିରେ ଆପଣ କ'ଣ କରିବେ? ଦେଖନ୍ତୁ, ଫୁଲ ଫୁଟି ଯେତେବେଳେ ଫଳ ନହେବା, ସେଟା ହେଉଛି ଚାଷୀ ଭାଇମାନଙ୍କର ଗୋଟିଏ ବଡ଼ ସମସ୍ୟା। ତ ଯେତେବେଳେ ଆପଣଙ୍କ ଗଛରେ ଫୁଲ ଆସୁଛି ଆଉ ଫଳ ହେଉନାହିଁ, ତ ଏହିପରି ପରିସ୍ଥିତିରେ ଆପଣ କ'ଣ କରିବେ? କେଉଁ ମେଡ଼ିସିନ ମାରିବି, କ'ଣ କରିବି, ଏଭଳି ଭାବରେ ଚାଷୀ ଭାଇ ଚିନ୍ତାଗ୍ରସ୍ତ ହେଇଯାଆନ୍ତି। ତ ପ୍ରଥମେ ଜାଣିବା କଥା ଯେ ଫୁଲ କାହିଁକି ଝଡ଼ୁଛି, କେଉଁ କାରଣରୁ ଏବଂ ତାହାକୁ କେଉଁ ମେଡ଼ିସିନରେ ଆମେ କଣ୍ଟ୍ରୋଲ କରିବା, ସେ କଥା ସେ ଚିନ୍ତାଗ୍ରସ୍ତ ହେଇଯାଆନ୍ତି। ତ ଫୁଲ ଫଳ ଝଡ଼ିବାଟା ଗୋଟେ ନେଚୁରାଲି ସମସ୍ୟା। ତ ଯେତେବେଳେ ଆପଣଙ୍କ ଗଛରେ ତ ଫୁଲ କାହିଁକି ଝଡ଼ୁଛି, ସେହି ସେହି ସମସ୍ୟା ଆପଣ ସର୍ବପ୍ରଥମେ ଜାଣିବା କଥା। ତ ଫୁଲ ଝଡ଼ିବା କେତୋଟି ରିଜନ୍ ଥାଏ। ଧରି ନିଅନ୍ତୁ ଆପଣ ଗଛରେ ରୋଗ ଲାଗିଛି ଆଉ ସେହି ରୋଗକୁ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ତ ଏହିଭଳି ପରିସ୍ଥିତିରେ ମଧ୍ୟ ଫୁଲ ଝଡ଼ିଥାଏ। ତାପରେ ଧରି ନିଅନ୍ତୁ ଆପଣ ଫୁଲ ଫଲ ଚକରରେ ଅଯଥା ମେଡ଼ିସିନ ଦେଇ ଦେଉଛନ୍ତି। ଧରି ନିଅନ୍ତୁ ଗୋଟିଏ ମେଡ଼ିସିନ 20 ml ଦେବା କଥା, ତ ସେଇ ଜାଗାରେ ଆପଣ 25 କିମ୍ବା 30 ml ପ୍ରୟୋଗ କରୁଛନ୍ତି। ତ ସେହିଭଳି ଭାବରେ ସେହି ପରିସ୍ଥିତିରେ ମଧ୍ୟ ଫୁଲ ଫଲ ଝଡ଼ିଥାଏ। ଏବଂ ତୃତୀୟ ହେଉଛି ଯେ ଆପଣଙ୍କ ଏରିଆରେ ହଠାତ୍ ପ୍ରବଳ ବର୍ଷା ହେଇଯାଉଛି ଏବଂ ଟମାଟର ମଝିରେ ପାଣି ଜମି ଯାଉଛି, ତ ଏହିଭଳି ପରିସ୍ଥିତିରେ ମଧ୍ୟ ଫୁଲ ଝଡ଼ିଥାଏ। ଆଉ ତାହେଲେ ଆପଣଙ୍କ ଗଛରେ ଏହିଭଳି ଫୁଲଟା ଝଡ଼ୁଛି ହେଲେ ଆପଣ ବାୟର କମ୍ପାନୀର ପ୍ଲାନୋଫିକ୍ସ ବୋଲି ମେଡ଼ିସିନ, ସେହି ମେଡ଼ିସିନକୁ 15 ଲିଟର ଡ୍ରାମରେ 3 କିମ୍ବା 4 ml ଦେଇ ପ୍ରୟୋଗ କରନ୍ତୁ, କିଛି ନା କିଛି ବି ପରିବର୍ତ୍ତନ ଦେଖାଯିବ। ଜୟ ଯବାନ, ଜୟ କିଷାନ।